ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମୟୂରଭଞ୍ଜ ପାତାସାହି ଗାଁରେ ଅଭାବନୀୟ ଘଟଣା, ଯୁବକଙ୍କୁ ବିଭତ୍ସ ହତ୍ୟା, 4 ଅଭିଯୁକ୍ତ ଅଟକ, ତଦନ୍ତ ଜାରି। କଟକ ଗୋପୀନାଥପୁର ଗାଁରେ ଅଘଟଣ, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଜଣେ ମୃତ, ବିଦ୍ୟୁତ ଖୁଣ୍ଟ ମରାମତି ସମୟରେ ଅଘଟଣ ହୋଇଥିବା ସୂଚନା। ବାଲେଶ୍ୱର ମୋହନପୁର ଗାଁରେ ଅଗ୍ନିକାଣ୍ଡ, ବେଗମ ବିବିଙ୍କ ଚାରିବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଚାନ୍ଦବାଲି ପାଞ୍ଚପଲା ଗାଁରେ ଅଭାବନୀୟ ଘଟଣା, ଏସ୍ଆର୍ ଷ୍ଟିଲ୍ କାରଖାନା ବେଲ୍ଟ ଲାଇନ୍ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। କଲମ ଛାଡ଼ି ଧରିଲେ ପଦ୍ମ, ବିଜେପିରେ ଯୋଗଦେଲେ ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ଆସନ୍ତାକାଲି ଓଡ଼ିଶା ଆସିବା ନେଇ ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ ପାତାସାହି ଗାଁରେ ଅଭାବନୀୟ ଘଟଣା, ଯୁବକଙ୍କୁ ବିଭତ୍ସ ହତ୍ୟା। ମୃତ ଯୁବକ ଜଣକ ପାତାସାହି ଗାଁର ଜଗନ୍ନାଥ ଖଣ୍ଡୁଆଳ। ଗତକାଲି ସନ୍ଧ୍ୟାରେ 4 ଜଣ ପଡ଼ୋଶୀ ଜଗନ୍ନାଥଙ୍କ ଘରେ ପଶି ତାଙ୍କୁ ପଥରରେ ଛେଚି ଗଳା ଚିପି ହତ୍ୟା କରିଛନ୍ତି। ମାତ୍ର ଏହି ହତ୍ୟାକାଣ୍ଡ ଭିଆଇ 4 ଜଣ ଅଭିଯୁକ୍ତ ସେଠାରୁ ଖସି ଯାଉଥିଲେ। ମାତ୍ର ଏହି ସମୟରେ ଜଗନ୍ନାଥଙ୍କ ଝିଅ ଏହି ଘଟଣା ଦେଖି ପରିବାର ଲୋକଙ୍କୁ ଜଣାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ସେପଟେ ଜମିବାଡ଼ି କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଏଠି ଆମର ସର ଥାନା ଅଣ୍ଡରରେ ଥିବା ପାତାସାହିର ବଡ଼ଶୋଳ ଗାଁରେ ଜଗନ୍ନାଥ ଖଣ୍ଡୁଆଳଙ୍କୁ କାଲି ସନ୍ଧ୍ୟା ସମୟରେ ତାଙ୍କ ଗାଁର 2 ଜଣ ବ୍ୟକ୍ତି ତାଙ୍କ ତଣ୍ଟିରେ ଲୁଙ୍ଗି ଜାରି ଆଉ ତାଙ୍କ ମୁହଁରେ ପଥରରେ ଛେଚିକି ହତ୍ୟା କରିଛନ୍ତି। ସେ 2 ଜଣଙ୍କୁ ନେଇକି ଥାନାରେ ଅଟକ ରଖାଯାଇଛି, ତଦନ୍ତ ଚାଲିଛି।
ଘଟଣା ଏଇଟା ଆଗରୁ ଥିଲା ତାଙ୍କର ଜମି ବିବାଦ, ତାପରେ ଗତକାଲି କେମିତି ପାଟିତୁଣ୍ଡ କରିକି ତାକୁ ଘର ଭିତରେ ମାରିଦେଲେ।
କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁର ଗାଁରେ ଅଘଟଣ, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଜଣଙ୍କର ମୃତ୍ୟୁ। ମୃତକ ଜଣକ ପ୍ରଫୁଲ୍ଲ କୁମାର ବାରିକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଉପୁଡ଼ି ଥାଇ ବିଦ୍ୟୁତ ଖୁଣ୍ଟକୁ ବିଦ୍ୟୁତ କର୍ମଚାରୀମାନେ ମରାମତି କରୁଥିଲେ। ଏହି ସମୟରେ ବିଦ୍ୟୁତ ଖୁଣ୍ଟଟି ଭାଙ୍ଗି ପ୍ରଫୁଲ୍ଲଙ୍କ ଉପରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବଡ଼ମ୍ବା ଏବଂ ପରେ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ବିଧାୟକ ଦେବୀ ପ୍ରସାଦ ମିଶ୍ର ଡାକ୍ତରଖାନାରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା କଣ୍ଟାପଡ଼ା ଛକ ନିକଟରେ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ତପୋଧନ ବାରିକ ନାମକ ଜଣେ ସାମ୍ବାଦିକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ କଣ୍ଟପଡ଼ା ଦେଇ ଏକ ଟ୍ରକ୍ ଯାଉଥିବା ସମୟରେ ହଠାତ୍ ଟ୍ରକ୍ଟି ବ୍ରେକ୍ ଦେଇଥିଲା। ଫଳରେ ପଛରୁ ଆସୁଥିବା ତପୋଧନ ଟ୍ରକ୍ରେ ପିଟି ହୋଇଯାଇଥିଲେ। ତାଙ୍କ ମୁଣ୍ଡ ଏବଂ ମୁହଁରେ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଖଇରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭଦ୍ରକର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପାରାଦୀପ ଇକୋ ଛକ ଏସ୍ଆର୍ ଷ୍ଟିଲ୍ କାରଖାନା ବେଲ୍ଟ ଲାଇନ୍ ତଳୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ଚାନ୍ଦବାଲି ଥାନା ପାଞ୍ଚପଲା ଗାଁର ଅଜୟ ପିଲାର ବୋଲି ଜଣାପଡ଼ିଛି। ଅଜୟ ଗତକାଲି ସନ୍ଧ୍ୟା ସମୟରେ ଘରୁ ପାରାଦୀପ ଆସି ଆଉ ଘରକୁ ଫେରିନଥିଲେ। ତେବେ ପରଦିନ ସକାଳୁ ଅଜୟଙ୍କ ମୃତଦେହ ବେଲ୍ଟ ଲାଇନ୍ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଅଜୟଙ୍କୁ କେହି ମାରି ଏଠାରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଅନୁସନ୍ଧାନ ଜାରି ରଖିଛି। ପୋଲିସ ଉପରେ ମଦ ମାଫିଆଙ୍କ ଆକ୍ରମଣ। କଟକ ଜିଲ୍ଲା ବାଙ୍କି ସରଣ୍ଡା ଥାନା ଅଧିକାରୀ ଅଶୋକ କୁମାର ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। କିଛି ଦେଶୀ ମଦ ମାଫିଆ ତାଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଗତ 25 ତାରିଖ ବିଳମ୍ବିତ ରାତିରେ ବରପାଟଣା ଛକରୁ ଦେଶୀ ମଦ ଚୋରାଚାଲାଣ ହେଉଥିବା ପୋଲିସ ସୂଚନା ପାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ଉ କରିଥିବା ସମୟରେ ତାଙ୍କୁ ଆକ୍ରମଣ ହୋଇଥିଲା। ତେବେ ଥାନା ଅଧିକାରୀଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ମାଫିଆମାନେ ତାଙ୍କଠାରୁ ମୋବାଇଲ ସମେତ 7000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି 18 ନମ୍ବର ୱାର୍ଡରେ ଅଗ୍ନିକାଣ୍ଡ। ମୋହନପୁର ଗାଁର ଗୋଲକିପରି ବିବି ଏବଂ ବେଗମ ବିବିଙ୍କ ଚାରିବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତି ପ୍ରାୟ 12ଟା ସମୟରେ ଏହି ଅଘଟଣ ଘଟିଥିବା ବେଳେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଉଭୟ ପରିବାର ଲକ୍ଷାଧିକ ଟଙ୍କାର ସୁନା ଗହଣା, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏହାସହ କିଛି ଛେଳି ଓ କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମାଝିଗୁଡ଼ା ଗାଁରେ ଅଗ୍ନିକାଣ୍ଡ। ଲୋକେଶ ନାୟକ ନାମକ ଜଣେ ଚାଷୀଙ୍କ ଖଳାରେ ଥିବା ଧାନ ଓ ପାଳଗଦାରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଫଳରେ ଅମଳ ଧାନ ସହ ପାଳଗଦା ଜଳିଯାଇଛି। ଏହା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଚାଷୀ ଜଣକ ବର୍ଷସାରା କରିଥିବା ପରିଶ୍ରମର ଫଳକୁ ହରାଇ ନିରୁପାୟ ହୋଇପଡ଼ିଛନ୍ତି। ପୁରୀ ସହରରେ ଦାଦା ବଟିକୁ ନେଇ ବୋମା ମାଡ଼। ଗତକାଲି ରାତି ପ୍ରାୟ 10ଟା ସମୟରେ ଗୁଣ୍ଡିଚା ମନ୍ଦିର ପାଖରେ ଥିବା ତିନୋଟି ଦୋକାନ ଉପରେ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଏହି ବୋମାମାଡ଼ କରିଥିଲେ। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖା ଦେଇଥିବା ବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କରି ପୋଲିସ ତନାଘନା ଆରମ୍ଭ କରିଛି। ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କଲମ ଛାଡ଼ି ଧରିଲେ ପଦ୍ମ। ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ଦିଲ୍ଲୀସ୍ଥିତ ବିଜେପି ଚାଣକ୍ୟ ଅମିତ ଶାହାଙ୍କ ବାସଭବନରେ ଯୋଗଦେଇ ସେ ବିଜେପିରେ ମିଶିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସହ ପ୍ରଭାରୀ ଅରୁଣ ସିଂଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଶ୍ରୀମତୀ ଷଡ଼ଙ୍ଗୀ 1994 ବ୍ୟାଚ୍ର ଆଇଏଏସ୍ ଅଫିସର ଥିଲେ। ସେ ଆସନ୍ତାକାଲି ଓଡ଼ିଶାକୁ ଆସିବାର ଯୋଜନା ରହିଛି। ତାଙ୍କୁ ଆଇଏଏସ୍ କାର୍ଯ୍ୟକାଳ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ୟୁନିଫର୍ମ ଲାଗୁ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ଥାନା ଏରଖଣା ବଜାରରେ ଦୀର୍ଘ ଦିନ ହେବ ଜବରଦଖଲରେ ଥିବା 116ଟି ଦୋକାନକୁ ପ୍ରଶାସନ ଉଚ୍ଛେଦ କରିଛି। ଭାଙ୍ଗିବା ସମୟରେ ଉତ୍ତେଜନାକୁ ଦୃଷ୍ଟିରେ ରଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏଥିରେ କଟକ ଜିଲ୍ଲା ଆଡିସନାଲ ଏସ୍ପି, ମାହାଙ୍ଗା ତହସିଲଦାର, ଥାନା ଅଧିକାରୀଙ୍କ ସହ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ଘଟଣା ପାଇଁ ଶାସନରେ ଥିବା ରାଜନେତାଙ୍କୁ ଦାୟୀ କରିବା ସହ କ୍ଷତିପୂରଣ ଏବଂ ଥଇଥାନ ପାଇଁ ଦାବି କରିଛନ୍ତି ଦୋକାନୀମାନେ। ମୟୂରଭଞ୍ଜ ଉଦଳାରେ ବାଲିଘାଟ ବନ୍ଦ ନିମନ୍ତେ ବିକ୍ଷୋଭ ପ୍ରଦର୍ଶନ। ପୁରଡିହ ଗାଁ ପାଖ ନଦୀରୁ ବେଆଇନ ବାଲି ଉତ୍ତୋଳନ ହେଉଛି, ଯାହାଫଳରେ ଗାଁରେ ବିପଦ ସୃଷ୍ଟି ହେଉଛି। ଗାଁରେ ଅନେକ ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇଥିବା ବେଳେ ଘର ମଧ୍ୟ ନଦୀରେ ଲୀନ ହୋଇଯାଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବୈରାଟପୁର ଗ୍ରାମବାସୀ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି। ତେବେ ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଚଳିତ ବର୍ଷ ଭୟାବହ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏହାର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛି କୃଷକ ସଚେତନ ମଞ୍ଚ। ସଚେତନ କୃଷକ ମଞ୍ଚର ଆବାହକ ଶିବପ୍ରସାଦ ପ୍ରଧାନୀଙ୍କ ନେତୃତ୍ୱରେ କୋକସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି କରି ଦାବିପତ୍ର ଦେଇଥିଲେ। ତେବେ ପୁଣି ଏବେ ପଞ୍ଚାୟତ ଚାଲ ଅଭିଯାନ ଆରମ୍ଭ କରି ଆଜି ରେଙ୍ଗାପାଲି, ମାଝିଗୁଡ଼ା ଓ କୋକସରା ପଞ୍ଚାୟତରେ କୃଷକ ସଚେତନତା କରିଥିଲେ। ଏହାସହ ସ୍ଥାନୀୟ ପଞ୍ଚାୟତ କର୍ମଚାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବାଘ ଶିକାରୀ ଗିରଫ। ଆଠଗଡ଼ ଜିଲ୍ଲା ବନଖଣ୍ଡ ଅନ୍ତର୍ଗତ ପାତ୍ରଫାଗ ଗାଁରୁ ଡିଏଫ୍ଓ ଓ ବନ ବିଭାଗ କର୍ମଚାରୀମାନେ ଜଣେ ବାଘ ଶିକାରୀକୁ ଗିରଫ କରିଛନ୍ତି। ଏଥିସହ ତା ପାଖରୁ ବନ୍ଧୁକ ସହ ଚମଡ଼ା ମଧ୍ୟ ଜବତ କରାଯାଇଛି। ଶିକାରୀ ଜଣକ ହେଲେ ନରସିଂହପୁର ପାତ୍ରଭାଗ ଗାଁର ଇଚ୍ଛାନନ୍ଦ ଜାନି। ସେ ଏକ ବର୍ଷ ତଳେ କଲରା ପତରିଆ ବାଘକୁ ଶିକାର କରିଥିବା ବେଳେ ଆହୁରି ଅନେକ ଶିକାର କରିଥିବା ଜଣାପଡ଼ିଛି।
ତେବେ ଏହି କଲରାପତରିଆ ବାଘକୁ ସେ ସାତକୋଶିଆ ନରସିଂହପୁର ଜଙ୍ଗଲରୁ ଶିକାର କରିଥିବା କଥା ପ୍ରକାଶ କରିଛି।
ଆଜି ପୁରା ସକାଳୁ ସକାଳୁ ଗୋଟେ ଆମର ମୋବାଇଲ ପାଟ୍ରି ଯେଉଁଟା କରୁଥିଲେ, ଆମର ପେଟ୍ରୋଲିଂ କରୁଥିଲେ, ସେତେବେଳେ ବଡ଼ମ୍ବା ନରସିଂହପୁର ରାସ୍ତା ଯେଉଁ ଫରେଷ୍ଟ ରୋଡ଼ ଅଛି, ସେଠି ଗୋଟେ ଲୋକକୁ ସନ୍ଦେହଜନକ ଅବସ୍ଥାରେ ତାକୁ ଦେଖିଥିଲେ। ସେ ତା ଅବସ୍ଥାରୁ ଦେଖିଥିଲେ, ସେଟା ପାଇଥିଲେ ସେମାନେ ଗୋଟେ ଲିଓପାର୍ଡ଼ର ସ୍କିନ୍ ବା ଚିତାବାଘ ଯେଉଁଟା ଆପଣ କହୁଛନ୍ତି, ତାର ଗୋଟେ ସ୍କିନ୍ଟା ସେ ନେଉଥିଲା। ସେଟାକୁ ଧରିଲେ ସେମାନେ, ତାକୁ ଆରେଷ୍ଟ କରିକି ଅଣାଯାଇଛି। ସେମାନେ ତାଙ୍କର ଦିଅନ୍ତି, ତାଙ୍କର ନୟାଗଡ଼ରେ ତାଙ୍କର ଚେର ଅଛି ବୋଲି ସେ କହୁଛନ୍ତି। ଯାହା ସେ ଲାଷ୍ଟ ଟାଇମ୍ ବି ଯେଉଁ ଶିକାରଟା ହେଇଥିବ, ସିଏ ବି ସେଇଟା ଆଡ଼ମିଟ୍ କରୁଥିଲା। ତେଣୁକରି ଆମେ ଏଇଟା ବି ଜଣେଇବୁ ଆଉ କ୍ରାଇମ୍ ବ୍ରାଞ୍ଚର ବି ହେଲ୍ପ ନେବାକୁ ଚାହିଁବୁ, କେମିତି ଏଟାକୁ ଯେଉଁ ଅଛନ୍ତି ତାଙ୍କର ରାକେଟଟା ପୁରା ସମସ୍ତେ ଆରେଷ୍ଟ ହେବେ।
ଅଙ୍ଗନବାଡ଼ି କେନ୍ଦ୍ରରେ ପଶିଲା ଜାତିଆଣା ମନୋଭାବ। କେନ୍ଦ୍ରରେ ଅସବର୍ଣ୍ଣ ଜାତିର ରୋଷେୟା ରୋଷେଇ କରୁଥିବାରୁ ତାକୁ ବିରୋଧ କରି ତାଲା ପକାଇଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କୃଷ୍ଣାକୁଡ଼ା ଗାଁର ଅଙ୍ଗନବାଡ଼ି କେନ୍ଦ୍ରରୁ ଦେଖିବା ଆମର ଏହି ରିପୋର୍ଟ।
ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କୁ ନା ଦିଆଯାଉଛି ସୁଷମ ଖାଦ୍ୟ, ନା ଗର୍ଭବତୀ ମହିଳାଙ୍କୁ ଦିଆଯାଉଛି ଛତୁଆ। ଖାଲି ସେତିକି ନୁହେଁ, ସେପଟେ ଛାତ୍ରଛାତ୍ରୀମାନଙ୍କୁ ଅଣ୍ଡା ଦିଆଯାଉନଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ କରି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କୃଷ୍ଣଗୁଡ଼ାରେ ଥିବା ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରରେ ଶହ ଶହ ମହିଳା ଓ ପୁରୁଷ ମିଶି ତାଲା ପକାଇ ଦେଇଛନ୍ତି। ଏହି ଗାଁରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ମଧ୍ୟ ଉଭୟ କେନ୍ଦ୍ରରେ ଏଭଳି ଅବ୍ୟବସ୍ଥା ଲାଗି ରହିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଅବ୍ୟବସ୍ଥା ସମ୍ପର୍କରେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଉପରିସ୍ଥ ଅଧିକାରୀଙ୍କୁ ଗ୍ରାମବାସୀ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଏକଥାକୁ କର୍ଣ୍ଣପାତ କରିନଥିବା କହିଛନ୍ତି ଗାଁ ଲୋକେ। ଶେଷରେ ବାଧ୍ୟ ହୋଇ ଦୁଇ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଛନ୍ତି କୃଷ୍ଣଗୁଡ଼ାବାସୀ। ଦୁଇଟି ଯାକ ଅଙ୍ଗନବାଡ଼ି କେନ୍ଦ୍ରରୁ ରୋଷେୟାଙ୍କୁ ବଦଳି କରି ନୂଆ ରୋଷେୟା କର୍ମଚାରୀ ନିୟୋଜିତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ଏହାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ପିଲା ଟିକେ ଆସିଲେ ସେ ରିପୋର୍ଟରେ ଖଣ୍ଡେ ଲେଖା ଅଣ୍ଡା ଦେବାଇ, ଏତିକି ଚୂଡ଼ା ଦେବାଇ, ତାକେ ଆତ୍ମା ମାରିଲା ପରେ ଅଣ୍ଡା ଦେବେ, ସେ ଅଣ୍ଡା ବାଡ଼େ ଯାଉ ଯାଉ ଭଙ୍ଗି ଯାଇଛି, ଛିଡ଼ି ଯାଇଛି। ସେଟା ଆତ୍ମା ମାରିବା କେମିତି ପାଇଛି ସେଟା? ହେଁ, ଏତେ ସୁବିଧା କଥା ତ ସରକାର ଦେଲା, ସେ ଅଣ୍ଡା କାହିଁକୁ ସେ ଭୁଇଁରେ ପଡ଼ବ? ହେଁ, ସୁନା ଗୁଣ୍ଡ ମାସକେ ଦୁଇଥର ଦେବାଟା ଥରେ ଦେସି ସେ। ହେଁ, କାକେ ଦେଉছে କାକେ ନେଇ।
ଚାବି ପକାଇବା କାରଣ କ'ଣ ଆଜ୍ଞା? ଯେ ସେମିତି ତ ଅସୁବିଧା ଗାଁରେ, କେବେ ଅଣ୍ଡା ଦେବେ ନାହିଁ, କିଛି ନାହିଁ, ଲୋକକୁ ଆସିଲେ ସେ ରେସପେକ୍ଟ ଦେବେ ନାହିଁ, ଗାଳି କରିବେ, ସେଇଟା ପାଇଁ ବୋଲିକରି ଆମେ ଚାବି ଦେଉଛୁ।
ଅନ୍ୟପଟେ ଏ ସମ୍ପର୍କରେ ଅଙ୍ଗନବାଡ଼ି କର୍ମୀମାନେ ସବୁ ଅଭିଯୋଗକୁ ଅସ୍ୱୀକାର କରିବା ସହ ସେମାନେ କିଛି ଜାଣିନଥିବା କଥା ସଫେଇ ଦେଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇବା ପଛରେ ଲୁଚିଥିବା ଘଟଣାର ପ୍ରକୃତ କାରଣ ଦର୍ଶାଇବାକୁ ଜାତିଆଣ ଭେଦଭାବ ଭଳି ସାଂଘାତିକ ସତ୍ୟତା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ପ୍ରକାଶ କରିଛନ୍ତି ବ୍ଲକ ଏସ୍ଡିପିଓ। ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ରରୁ ଗୋଟିଏ କେନ୍ଦ୍ରରେ ଅସବର୍ଣ୍ଣ ଶ୍ରେଣୀର ରୋଷେୟା ରୋଷେଇ କରୁଥିବା ଅଭିଯୋଗରେ ଛାତ୍ରଛାତ୍ରୀମାନେ ଦୀର୍ଘଦିନ ଧରି ଖାଦ୍ୟ ଗ୍ରହଣ କରୁନଥିବା ତେନ୍ତୁଳିଖୁଣ୍ଟି ଏସ୍ଡିପିଓ ପ୍ରକାଶ କରିଛନ୍ତି। ତେବେ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଥିବା କଥା କହିଛନ୍ତି ଏସ୍ଡିପିଓ।
ଆଗରେ ଗୌଡ଼ ଲୋକ ଥିଲେ ଆଜ୍ଞା, ତାରପରେ ସେ ଗୌଡ଼ ଲୋକ ରିଟାୟାର୍ଡ଼ ହେଇଗଲେ। ରିଟାୟାର୍ଡ଼ ହେଇଗଲାରୁ ସୁବର୍ଣ୍ଣ ଜାନିକୁ ହେଲ୍ପର ବଛାଗଲା, ସେ ଜାନି ଲୋକ। ତାରପରେ ସେ ତାର ହାତର ଗୌଡ଼ ଲୋକ ଖାଇବୁ ନାହିଁ ବୋଲିକରି ଅବଜେକ୍ସନ୍ କରିଛନ୍ତି, ଆଉ ଗୌଡ଼ ଲୋକ ଗୋଟେ ହେଲେ ସବୁ ପିଲା ଖାଇବେ ବୋଲି ଅବଜେକ୍ସନ୍ କରିଛନ୍ତି।
ସେଠି କୃଷ୍ଣଗୁଡ଼ାରେ କୃଷ୍ଣଗୁଡ଼ା 1, କୃଷ୍ଣଗୁଡ଼ା 2 ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ଆମନେ ସାମନେ ଅଛି। ସେଠି ପ୍ରଥମ ଗଣ୍ଡଗୋଳ ବାହାରିଛି ଆମର ଜାତିଆଣ ଭେଦଭାବକୁ ନେଇକି। ସେଠି କୃଷ୍ଣଗୁଡ଼ା 1 ସେଣ୍ଟରରେ ସୁବର୍ଣ୍ଣ ଜାନି ଜଣେ ସହାୟିକା ରୋଷେଇ କରିକି ଦେଉଛନ୍ତି। ସେଇଟା ଯେହେତୁ ଗୌଡ଼ କମ୍ୟୁନିଟିର ଲୋକ ଅଛନ୍ତି, ସେମାନେ ଖାଇବା ପାଇଁ ରାଜି ନାହାନ୍ତି। ସେଇଥିରୁ ଅସୁବିଧା ଆମର ବାହାରିଲା। ଗାଁ ଲୋକ ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଠିକ୍ସେ କାମ କରୁନାହାନ୍ତି।
ଅଙ୍ଗନବାଡ଼ି କେନ୍ଦ୍ର ଭଳି ଶିଶୁଙ୍କ ଅନୁଷ୍ଠାନରେ ସବର୍ଣ୍ଣ ଅସବର୍ଣ୍ଣ ଭେଦଭାବ ଉଠିବା ସାଂଘାତିକ ସମସ୍ୟା ହୋଇଥିବା ବେଳେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ନବରଙ୍ଗପୁରରୁ ଅଜିତ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନାଲକୋ ଟାଉନସିପ୍ ଥାନା ପାଇଲା ଆଦର୍ଶ ଥାନାର ମାନ୍ୟତା। ମୁଖ୍ୟମନ୍ତ୍ରୀ ଆଜି 33ଟି ଥାନାକୁ ଆଦର୍ଶ ଥାନାର ମାନ୍ୟତା ଦେଇଛନ୍ତି। ଅନୁଗୁଳ ଜିଲ୍ଲା ନାଲକୋର ଟାଉନସିପ୍ ଥାନା ଆଦର୍ଶ ଥାନାର ମାନ୍ୟତା ପାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସାଂସଦ ତଥାଗତ ଶତପଥୀ, ବିଧାୟକ ବ୍ରଜ କିଶୋର ପ୍ରଧାନ, ଡିଆଇଜି ନରସିଂହ ଭୋଳ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଟାଉନ ଥାନାକୁ ଆଦର୍ଶ ଥାନାର ମାନ୍ୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30ଟି ଜିଲ୍ଲାରେ ଥିବା 33 ଗୋଟି ଆଦର୍ଶ ଥାନାକୁ ନୂତନ ଭାବରେ ଲୋକାର୍ପିତ କରିଛନ୍ତି। ସେହିପରି ଖୋର୍ଦ୍ଧା ଥାନାକୁ ମଧ୍ୟ ଆଦର୍ଶ ଥାନା ରୂପେ ମାନ୍ୟତା ଦିଆଯାଇଛି। ଏହି ଅବସରରେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ସହ ଖୋର୍ଦ୍ଧା ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ଆଦର୍ଶ ଥାନାରେ ଅଧିକ 20 ଜଣ କର୍ମଚାରୀ, ଗୋଟିଏ ବୋଲେରୋ ଓ 2ଟି ବାଇକ୍ ଦିଆଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁରରେ ଥିବା ବଡ଼ ବଜାର ଥାନା ଆଦର୍ଶ ଥାନାରେ ପରିଣତ ହୋଇଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଘୋଷଣା କରିବା ସହ ବିଭିନ୍ନ ସ୍ଥାନରେ ଆଦର୍ଶ ଥାନାର ଉଦ୍ଘାଟନ କରିଥିଲେ। ଅନ୍ୟପଟେ ଆସିକା ଥାନାକୁ ମଧ୍ୟ ଆଦର୍ଶ ଥାନା ରୂପେ ଘୋଷଣା କରାଯାଇଥିବା ଖବର ମିଳିଛି। ଏନେଇ ବ୍ରହ୍ମପୁର ବଡ଼ ବଜାର ଥାନା ପରିସରରେ ଏକ ସମାରୋହର ଆୟୋଜନ କରାଯାଇଛି। ଏଥିରେ ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନକୁ ଆଖିରେ ରଖି କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଏହା ଅନୁଷ୍ଠିତ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା କିପରି ଯୁବପିଢ଼ିମାନଙ୍କୁ ସୋସିଆଲ ମିଡିଆରେ ଯୋଡ଼ାଯାଇପାରିବ। ଏହି ଅନୁଷ୍ଠାନରେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଏବଂ ବରିଷ୍ଠ ଅଭିଜ୍ଞ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବାକୁ ବିଜେପିର ଜନପରାମର୍ଶ ପଦଯାତ୍ରା। ଗଞ୍ଜାମରେ ବିଜେପିର ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗାଁରୁ ସହର, ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚି କେନ୍ଦ୍ର ସରକାର କରୁଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇବା ଏହି ଜନପରାମର୍ଶ ପଦଯାତ୍ରାର ପ୍ରକୃତ ଉଦ୍ଦେଶ୍ୟ ରହିଛି। ସ୍ଥାନୀୟ ତଥା ସହରାବାସୀ ବିଜେପିର ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ରାଇଟ୍ ଟୁ ଫାଇଟ୍ ସଂଗଠନ ପକ୍ଷରୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ, ପୂର୍ବତନ ସାଂସଦ ସଙ୍ଗୀତା ସିଂଦେଓ, ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଅଶୋକ ଦୋରା ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ସଭାରେ ଅବସରପ୍ରାପ୍ତ ସୈନିକମାନଙ୍କୁ ସମ୍ମାନିତ କରାଯିବା ସହ ଶିଶୁମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ସମ୍ମୁଖରେ ବିଜୁ ବାହିନୀ ପକ୍ଷରୁ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରେ ଓଡ଼ିଶା ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବ ଅବସରରେ ଏହା ଅନୁଷ୍ଠିତ ହୋଇଥିଲା। ଏବର୍ଷ ବିଶ୍ୱକପ୍ ଆୟୋଜନରେ ସଫଳତା ସହ ଭାରତ ଚାମ୍ପିୟନ ହେବା ଆଶା ନେଇ ବିଜୁ ବାହିନୀ ମହାପ୍ରଭୁଙ୍କ ନିକଟରେ ଦୀପଦାନ କରି ପ୍ରାର୍ଥନା କରିଛନ୍ତି। ସେହିପରି ଶ୍ରୀଜୀଉଙ୍କ ଅଙ୍ଗଲାଗି ଫୁଲକୁ ମଧ୍ୟ ଉଦ୍ଘାଟନୀ ଉତ୍ସବ ପାଇଁ ଭୁବନେଶ୍ୱର ଓ କଟକ ନିଆଯାଇଛି। ଏହି ବର୍ଷ ଆମ ରାଜ୍ୟ ତଥା ଦେଶ ବିଶ୍ୱକପ୍ ହକି ନାମରେ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିବ ବୋଲି ବିଜୁ ବାହିନୀ ମତ ଦେଇଛି। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ମୟୂରଭଞ୍ଜ ପାତାସାହି ଗାଁରେ ଅଭାବନୀୟ ଘଟଣା, ଯୁବକଙ୍କୁ ବିଭତ୍ସ ହତ୍ୟା, 4 ଅଭିଯୁକ୍ତ ଅଟକ, ତଦନ୍ତ ଜାରି। କଟକ ଗୋପୀନାଥପୁର ଗାଁରେ ଅଘଟଣ, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଜଣେ ମୃତ, ବିଦ୍ୟୁତ ଖୁଣ୍ଟ ମରାମତି ସମୟରେ ଅଘଟଣ ହୋଇଥିବା ସୂଚନା। ବାଲେଶ୍ୱର ମୋହନପୁର ଗାଁରେ ଅଗ୍ନିକାଣ୍ଡ, ବେଗମ ବିବିଙ୍କ ଚାରିବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଚାନ୍ଦବାଲି ପାଞ୍ଚପଲା ଗାଁରେ ଅଭାବନୀୟ ଘଟଣା, ଏସ୍ଆର୍ ଷ୍ଟିଲ୍ କାରଖାନା ବେଲ୍ଟ ଲାଇନ୍ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। କଲମ ଛାଡ଼ି ଧରିଲେ ପଦ୍ମ, ବିଜେପିରେ ଯୋଗଦେଲେ ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ଆସନ୍ତାକାଲି ଓଡ଼ିଶା ଆସିବା ନେଇ ସୂଚନା।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।